ଆକ୍ଚୁଆଲି ଶୁଣନ୍ତୁ, ଗୋଟେ ଫିଚର୍ ଫିଲ୍ମ 2 ଘଣ୍ଟା ମୁଭି ପ୍ଲସ୍ ସର୍ଟ ମୁଭି ଭିତରେ ବହୁତ ଡିଫରେନ୍ସ ଥାଏ। ସର୍ଟ ମୁଭି ଆମେ ଯେହେତୁ ଗୋଟେ କମ୍ ବଜେଟ୍ରେ ଷ୍ଟାର୍ଟ କରୁଛୁ, ସେଥିରେ କରିକି ବାର୍ତ୍ତା ଏଇଟା ଯେ, ଏଇ ମୁଭିଟାର ବାର୍ତ୍ତା ଏଇଟା ଯେ ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ ଜନର ମୁଭି ଏଇଟା। ଗୋଟେ ରେପ୍ ହେଇଛି, ସେ ରେପ୍ ଉପରେ ଷ୍ଟୋରିଟା ଏଇଟା। ତ ଆ ଭିତରେ ଗୋଟେ ମର୍ଡ଼ର ହେଇଛି, ଗୋଟେ ମର୍ଡ଼ର ୱିଥ୍ ଦୁଇଟା କ୍ରାଇମ୍ ହେଇଛି, ଗୋଟେ ରେପ୍, ଗୋଟେ ମର୍ଡ଼ର। ବଟ୍ ଆପଣ ଦେଖିଥିବେ ମ୍ୟାକ୍ସିମମ୍ କେସ୍ରେ ଯିଏ ରେପ୍ କରିଥାଏ, ସିଏ ହିଁ ମର୍ଡ଼ର ଇନଭଲଭମେଣ୍ଟ ଥାଏ ତାର। ବଟ୍ ଏଇ ମୁଭିରେ ମୁଁ ସମଥିଙ୍ଗ ଡିଫରେଣ୍ଟ ଦେଖିବାକୁ ଚେଷ୍ଟା କରୁଛି ଯେ ଗୋଟେ ମର୍ଡ଼ର ହେଇଛି, ସେଥିରେ ରେପ୍ ଗୋଟେ ଅଲଗା ପାର୍ଟ ଏବଂ ମର୍ଡ଼ର ଗୋଟେ ଅଲଗା ପାର୍ଟ, ଦୁଇଟା ଅଲଗା ଜିନିଷ ହେଇଛି, ଯେଉଁଥିରେ କି ଡିଫରେଣ୍ଟ ଆପଣଙ୍କ ଭିକ୍ଟିମ୍ ଗୋଟେ ଡିଫରେଣ୍ଟ କନଭିକ୍ଟ ଅଛନ୍ତି ତା ଭିତରେ। ତ ମାନେ ୱେଟା ଗୋଟେ ପୋଲିସ ଇନଭେଷ୍ଟିଗେସନ୍ ୱେଟା ମୁଁ ଡିଫରେଣ୍ଟ ୱେରେ ଦେଖିବାକୁ ଚାହୁଁଛି।
ଓଡ଼ିଆରେ ନ କରିକି ଆପଣ ହିନ୍ଦୀ?
ଯେହେତୁ ବାଙ୍ଗାଲୋର ରହୁଛି, ରିସୋର୍ସ ଟିକେ ଏଠାରେ ଅଧିକା ରିସୋର୍ସ ଦରକାର। ଆପଣ ଓଡ଼ିଶାକୁ ଆସିବେ, ଓଡ଼ିଶାକୁ ଆସିକି ଆପଣ ଓଡ଼ିଆ ଆର୍ଟିଷ୍ଟ ଦରକାର ଏବଂ ଲୋକେସନ୍ ଏସବୁ ମୋ ପାଇଁ ଡିଫିକଲ୍ଟ, because ମୁଁ ଜବ୍ ବି କରୁଛି, ତା ସହିତ ଏଇଟା କରିବାରୁ ମୁଁ ଯେତିକି ଦିନ ସେଇଠି ମୁଁ ୱିକେଣ୍ଡରେ ଟାଇମ୍ ଦିଏ, ଏସବୁ ଟାଇମ୍ ଦେଇକି ମୋତେ ବାଙ୍ଗାଲୋରଟା ସୁବିଧା ହୁଏ। ବଟ୍ ମୁଁ ପ୍ଲାନ୍ ଅଛି ଓଡ଼ିଶାକୁ ଆସିବାର। ଓଡ଼ିଶାକୁ ଆସିକି 100% ମୁଁ କରିବି, 100%।
ପ୍ରଡକ୍ସନରେ ଏଇଟା କରୁଛନ୍ତି?
ଏଇଟା ନିଜ ପ୍ରଡ଼କ୍ସନ୍।
ଏ ଚିନ୍ତାଧାରା କେମିତି ଆସିଲା? ଆପଣ ତ ଜବ୍ କରୁଛନ୍ତି କିନ୍ତୁ
ମୋତେ ମୁଭି ପ୍ରତି ୱିକନେସ୍ ସବୁବେଳେ ଥାଏ। ଏଇଟା ମାନେ ଲାଷ୍ଟ 10-15 years ମୁଁ ସାଉଥ୍ ମୁଭି, ସବୁ ଜନର, ସାଉଥ୍, ଓଡ଼ିଆ, ଅଲ୍ ଷ୍ଟେଟ୍ର ମୁଭି, କନ୍ନଡ଼, ମାଲାୟାଲମ, ଇଂଲିଶ, ସବୁ ଜନର ମୁଭି ମୁଁ ଦେଖେ।